ଶୁଭ ସକାଳ। ଆପଣ ଆଇଏମ୍ଟିଭି ଓଡ଼ିଶାର ସକାଳର ନ୍ୟୁଜ୍ ବୁଲେଟିନ୍ ଦେଖୁଛନ୍ତି। ଆସନ୍ତୁ, ଆଜି ସକାଳର ଦେଶ ବିଦେଶ ତଥା ରାଜ୍ୟର ସବୁଠାରୁ ବଡ଼ ଖବର ଉପରେ ନଜର ପକାଇବା।
ଗୁଗୁଲ ପେ, ଫୋନ୍ପେ ଉପରେ ରୋକ ଲଗାଇବେ ନାହିଁ ସରକାର। ୟୁପିଆଇ ଆପ୍ସ ଉପରେ ମାର୍କେଟ ସେୟାର କ୍ୟାପ୍ ଲାଗୁ କରିବାର ସମୟସୀମା 2 ବର୍ଷ ପାଇଁ ବୃଦ୍ଧି କରି 2026 ପର୍ଯ୍ୟନ୍ତ ତାହାକୁ ବଢ଼ାଯାଇଛି। National Payment Corporation of India ଏହି ନିଷ୍ପତ୍ତି ଫଳରେ ୟୁପିଆଇ ଇକୋସିଷ୍ଟମରେ ଅଗ୍ରଣୀ ଥିବା ଗୁଗୁଲ ପେ, ଫୋନ୍ପେକୁ ଆଶ୍ୱସ୍ତି ମିଳିବ। ମାର୍କେଟ ସେୟାର କ୍ୟାପ୍ର ପ୍ରସ୍ତାବ 2020 ଦିଆଯାଇଥିଲା। କୌଣସି ୟୁପିଆଇ ପେମେଣ୍ଟ ଆପ୍କୁ 30%ରୁ ଅଧିକ ବଜାର ଅଂଶଧନ ରଖିବା ନେଇ ରୋକାଯିବାର ପ୍ରତିଶ୍ରୁତି ଥିଲା। ପ୍ରତିଦ୍ୱନ୍ଦ୍ୱିତାକୁ ଗୁରୁତ୍ୱ ଦେବା ଏବଂ ମନମାନିକୁ ରୋକିବା ପଛରେ ଏହାର ଉଦ୍ଦେଶ୍ୟ ମଧ୍ୟ ରହୁଥିଲା। ବିଦେଶୀ ପକ୍ଷୀଙ୍କ ଗତିବିଧି ଉପରେ ନଜର ରଖିବ ସାଟେଲାଇଟରେ। ଏଣିକି ନୂତନ ଢଙ୍ଗର ହେବ ପକ୍ଷୀ ଗଣନା। ପକ୍ଷୀ ଏବଂ କଇଁଛଙ୍କ ଗଣନା ପାଇଁ ବ୍ୟବହାର କରାଯିବ ନୂତନ ଟେକ୍ନୋଲୋଜି। ସେନ୍ସର ବ୍ୟବହାର କରି ପକ୍ଷୀ ଏବଂ କଇଁଛକୁ ଚିହ୍ନଟ କରାଯିବ। ଇରାନ ଏବଂ ସିରିଆରୁ ଆସୁଥିବା ପକ୍ଷୀଙ୍କଠାରେ ଲଗାଯିବ ସାଟେଲାଇଟ୍ ରିଙ୍ଗ। ବିଭିନ୍ନ ପ୍ରଜାତିର ପକ୍ଷୀଙ୍କୁ ହାର୍ନେସ୍ କଲର ମାଧ୍ୟମରେ ମଧ୍ୟ ଚିହ୍ନଟ କରାଯିବ। ଏହାକୁ ନେଇ ୱାଇଲ୍ଡ ଲାଇଫ୍ ଅଫ୍ ଇଣ୍ଡିଆ ଅନୁମତି ଦେଇଥିବା ନେଇ କହିଛନ୍ତି ଜଙ୍ଗଲ ମନ୍ତ୍ରୀ ତଥା ଗଣେଶ ରାମ ସିଂ ଖୁଣ୍ଟିଆ। ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ, ଭାଗଚାଷୀଙ୍କ ଭେଳା ବୁଡ଼ିଲା। ଭାଗଚାଷୀଙ୍କୁ ନେଇ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ବୟାନ ଦେଖିବାକୁ ମିଳିଛି। ଅଦିନିଆ ବର୍ଷାରେ ଚାଷ ନଷ୍ଟ ପାଇଁ ଭାଗଚାଷୀଙ୍କୁ ମିଳିବ ନାହିଁ କ୍ଷତିପୂରଣ, କେବଳ ମୂଳ ଚାଷୀଙ୍କ ହିଁ ପାଇବେ। ମୂଳ ଚାଷୀ ଭାଗଚାଷୀଙ୍କ ସହିତ କଥା ହୋଇ କ୍ଷତିପୂରଣ ରାଶି ଆବଣ୍ଟନ କରିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ସବୁଠାରୁ ବଡ଼ କଥା ହେଉଛି, ଭାଗଚାଷୀ ଚିହ୍ନଟ ହୋଇନପାରିବା ପଛରେ ପୂର୍ବ ସରକାରଙ୍କୁ ଦାୟୀ କରିଛନ୍ତି ରାଜସ୍ୱ ମନ୍ତ୍ରୀ। କିନ୍ତୁ ଏକଥା ସତ ଯେ ପ୍ରାୟ 15 ଲକ୍ଷରୁ ଅଧିକ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ବାର୍ଷିକ 12,000 ଟଙ୍କାର ଆର୍ଥିକ ରାଶି ସହାୟତା ଦେଉଥିଲେ ପୂର୍ବ ସରକାର। ନୂତନ ସରକାର କିନ୍ତୁ ଭାଗଚାଷୀଙ୍କ ପାଇଁ ବିକଳ୍ପ ବନ୍ଦୋବସ୍ତ ନ କରି ହାତଛଡ଼ା କରିଦେଇଛନ୍ତି। ମହାକାଶରୁ ମୋବାଇଲ ଫୋନରେ ସିଧାସଳଖ କଲିଂ କରିବା ସମ୍ଭବ ହେବ। ମହାକାଶ କ୍ଷେତ୍ରରେ ବୈଜ୍ଞାନିକମାନେ ଦିନକୁ ଦିନ ନୂତନ ସଫଳତା ହାସଲ କରୁଛନ୍ତି। ତେବେ ଏହା ମଧ୍ୟରେ ବୈଜ୍ଞାନିକମାନେ ଏକ ନୂତନ ମାଇଲଖୁଣ୍ଟ ସ୍ଥାପନ କରିବାକୁ ଯାଉଛନ୍ତି। ଚଳିତ ବର୍ଷ ଫେବୃଆରୀରେ ଇସ୍ରୋ ଆମେରିକୀୟ କମ୍ୟୁନିକେସନ ଉପଗ୍ରହ ଲଞ୍ଚ କରିବ। ଉକ୍ତ ଉପଗ୍ରହ ସହାୟତାରେ ଯେକୌଣସି ମୋବାଇଲ ଫୋନରୁ ମହାକାଶରୁ ସିଧାସଳଖ କଲିଂ କରିହେବ। ପ୍ରଥମ ଥର ମହାକାଶରୁ ମୋବାଇଲ କଲିଂ ସେବା ସମ୍ଭବ ହେବ। ଏ କ୍ଷେତ୍ରରେ ଭାରତର ମହାକାଶ ସଂସ୍ଥା ତଥା ଇସ୍ରୋର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ପ୍ରାକୃତିକ ବିପର୍ଯ୍ୟୟ ତାଲିକାରେ ଅଦିନିଆ ବର୍ଷା। ଅଦିନିଆ ବର୍ଷାରେ ଚାଷୀଙ୍କ କ୍ଷୟକ୍ଷତି ଭରଣାକୁ ଭରଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ତାଲିକାରେ ସାମିଲ କରି ଫସଲ ବୀମା କରିନଥିବା ଚାଷୀଙ୍କୁ ଖୁସି ଖବର ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ଏହାଦ୍ୱାରା ଚାଷୀମାନଙ୍କୁ କ୍ଷତିପୂରଣ ମିଳିବା ନିଶ୍ଚିତ ହୋଇଛି। ଅଦିନିଆ ଲଗାଣ ବର୍ଷାର କ୍ଷୟକ୍ଷତି ଚାଷୀଙ୍କ ନିଦ ଛଡ଼ାଇ ଦେଇଥିବା ବେଳେ ଆଶ୍ୱସ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ତାଲିକାକୁ ଆଣି କ୍ଷତିପୂରଣର ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି ସରକାର। ବିହାରରେ ନୀତିଶ କୁମାରଙ୍କୁ ନେଇ ଚାଲିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ। ବିହାରରେ ନୀତିଶ କୁମାରଙ୍କୁ ନେଇ ଚାଲିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ହୋଇଛି। ଏନ୍ଡିଏକୁ ଜେଡିୟୁର ସମର୍ଥନ ଜାରି ହେବ ବୋଲି କହିଛନ୍ତି ଜେଡିୟୁ ନେତା ତଥା କେନ୍ଦ୍ରମନ୍ତ୍ରୀ ରାଜୀବ ସିଂ। ରାଜୀବ ଓର୍ଫ ଲଲନ ସିଂ କହିଛନ୍ତି ଯେ ନୀତିଶଙ୍କୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ସେଥିରେ କୌଣସି ସତ୍ୟତା ନାହିଁ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଲାଗି ମହାଗଠବନ୍ଧନ ଦ୍ୱାର ଖୋଲା ରହିଛି ବୋଲି ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ କହିବା ପରେ ରାଜ୍ୟ ଏବଂ ଜାତୀୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ଜୋର ଧରିଯାଇଥିଲା। ହକି ପରେ ଖୋଖୋ ଟିମ୍ର ପ୍ରାୟୋଜକ ହେବ ଓଡ଼ିଶା। ହକି ଭଳି ଏଥର ଖୋଖୋ ଟିମ୍ ଖେଳର ପ୍ରାୟୋଜକ ହେବ ଓଡ଼ିଶା। ଦେଶର ଏହି ଖେଳକୁ ଏବଂ ଖେଳାଳିଙ୍କୁ ପ୍ରୋତ୍ସାହନ ଉଦ୍ଦେଶ୍ୟରେ ଓଡ଼ିଶା ଖୋଖୋର ପ୍ରାୟୋଜନ କରିବ। ଆଜି ଏହାକୁ ନେଇ ଓଡ଼ିଶାରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ସରକାର ଖୋଖୋ ଖେଳର ଜାତୀୟ ଟିମ୍କୁ ଆସନ୍ତା 3 ବର୍ଷ ପାଇଁ ମଧ୍ୟ ସ୍ପନ୍ସର କରିବେ। ମାର୍ଚ୍ଚ 31 ସୁଦ୍ଧା ଆବେଦନ କଲେ ମିଳିବ ଦୁଇଟି କିସ୍ତି। ଚଳିତ ବର୍ଷ ମାର୍ଚ୍ଚ 31 ସୁଦ୍ଧା ସୁଭଦ୍ରା ଆବେଦନ କଲେ ମଧ୍ୟ 2024ରେ ବାକି ଥିବା ଦୁଇଟି କିସ୍ତି ମିଳିବ ବୋଲି ଆବେଦନକାରୀ ମହିଳାଙ୍କୁ କହିଛନ୍ତି। ଆଜି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଏହି ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ତଥା ମନୋଜ ଆହୁଜା। କହିଛନ୍ତି, 2024 ଏବଂ 2025 ପାଇଁ ଆବେଦନର ଶେଷ ତାରିଖ ରହିଛି ମାର୍ଚ୍ଚ 31 ତାରିଖ। ତା ଭିତରେ ଯେଉଁମାନେ ମଧ୍ୟ ଆବେଦନ କରିବେ, ସମସ୍ତଙ୍କୁ ଦୁଇଟି କିସ୍ତି ପ୍ରଦାନ କରାଯିବ ବୋଲି ଆଜି ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆଜିଠାରୁ କଂଗ୍ରେସର ଜୟ ବାପୁ, ଜୟ ଭୀମ ଏବଂ ଜୟ ସମ୍ବିଧାନ ରାଲି। ଆଜିଠାରୁ ସାରା ଦେଶରେ କଂଗ୍ରେସର ଜୟ ବାପୁ, ଜୟ ଭୀମ ଏବଂ ଜୟ ସମ୍ବିଧାନ ରାଲି ରହୁଛି।
ସମସ୍ତ ବ୍ଲକ, ଜିଲ୍ଲା ଏବଂ ରାଜ୍ୟରେ ହେବ କାର୍ଯ୍ୟକ୍ରମ। ଆସନ୍ତା ଜାନୁଆରୀ 26ରେ ଭୀମରାଓ ଆମ୍ବେଦକରଙ୍କ ଜନ୍ମସ୍ଥାନ ତଥା ମଧ୍ୟପ୍ରଦେଶର ମହୁ ସହରରେ ହେବ ବିଶାଳ ରାଲି। ଏହି କାର୍ଯ୍ୟକ୍ରମ ଡିସେମ୍ବର 27ରୁ ଆରମ୍ଭ ହେବାର ଥିଲା। ମାତ୍ର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଦେହାନ୍ତ ପରେ ଏହାକୁ ସ୍ଥଗିତ ରଖାଯାଇଥିଲା। ଜାନୁଆରୀ 26 ବି ହେଉଛି ସମ୍ବିଧାନ କାର୍ଯ୍ୟକାରୀ କରିବାର 75ତମ ବାର୍ଷିକୀ। କଂଗ୍ରେସ ପକ୍ଷରୁ କୁହାଯାଇଛି, ସମ୍ବିଧାନ ମୂଲ୍ୟବୋଧର ସୁରକ୍ଷା ଲାଗି ଦଳ ମଧ୍ୟ ସଂଗ୍ରାମ କରିବ। ବଢ଼ି ଚାଲିଛି ନୋଭୋ ଭାଇରସ ସଂକ୍ରମଣ। ନୋଭୋ ଭାଇରସ ଏକ ସଂକ୍ରାମକ ବିମାରୀ ହୋଇଥିବା ବେଳେ ଆମେରିକାରେ ଏହି ଭାଇରସ ଦ୍ରୁତ ଭାବରେ ବଢ଼ି ଚାଲିଛି। ଡିସେମ୍ବର ମାସରେ ନୋଭୋ ଭାଇରସର ମାମଲା କ୍ରମାଗତ ଭାବେ ସାମ୍ନାକୁ ଆସିଥିଲା। ତେଣୁ ଏପରି ସ୍ଥିତିରେ ନୋଭୋ ଭାଇରସ ଲକ୍ଷଣ ଏବଂ ଉପଚାର ବିଷୟରେ ଜାଣିବାର ଆବଶ୍ୟକତା ରହିଛି। କିଛି ମାମଲାରେ ଏହା ଜଣଙ୍କଠାରୁ ଅନ୍ୟ ବ୍ୟକ୍ତିଙ୍କୁ ସଂକ୍ରମିତ କରିପାରେ। ଡିସେମ୍ବର ଠାରୁ ବର୍ତ୍ତମାନ ସୁଦ୍ଧା ନୋଭୋ ଭାଇରସ 90ରୁ ଅଧିକ ମାମଲା ଚିହ୍ନଟ ହୋଇଛି। ଆମେରିକାର ଅନେକ ସ୍ଥାନରେ ନୋଭୋ ଭାଇରସର ମାମଲା କ୍ରମାଗତ ଭାବରେ ବଢ଼ୁଥିବା ନେଇ ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ ବା ସିଡିସି ପକ୍ଷରୁ ମଧ୍ୟ ସୂଚନା ଜାରି କରାଯାଉଛି। ଓଡ଼ିଶା ପ୍ରଶାସନିକ ସେବାରେ ନିଯୁକ୍ତିର ସୁଯୋଗ। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ବା ଓପିଏସ୍ସି ପକ୍ଷରୁ 265ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଜାନୁଆରୀ 10 ତାରିଖରୁ ଏହାର ରେଜିଷ୍ଟ୍ରେସନ ଆରମ୍ଭ ହେବ। ଓପିଏସ୍ସିର ୱେବସାଇଟ୍ ବା opsc.government.inରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଫେବୃଆରୀ 10 ତାରିଖରେ ରେଜିଷ୍ଟ୍ରେସନ ପ୍ରକ୍ରିୟା ସମାପ୍ତ ହେବ। 265ଟି ପଦ ମଧ୍ୟରୁ ଓଡ଼ିଶା ପ୍ରଶାସନିକ ସେବା ବା ଓପିଏସ୍ସି 30ଟି ପଦବୀ, ଓଡ଼ିଶା ଅର୍ଥ ସେବା ଓପିଏସ୍ସି ପାଇଁ 46ଟି, ଓଡ଼ିଶା ଟ୍ୟାକ୍ସେସନ୍ ଆଣ୍ଡ ଆକାଉଣ୍ଟାଣ୍ଟ ସର୍ଭିସ ପାଇଁ 62 ଜଣ ଏବଂ ଓଡ଼ିଶା ସମବାୟ ଅଡିଟ୍ ସେବା ପାଇଁ 5 ଜଣ, ଓଡ଼ିଶା ସେବା ପାଇଁ 14 ଜଣ, ଓଡ଼ିଶା ରାଜସ୍ୱ ସେବା ପାଇଁ 46 ଜଣ ମଧ୍ୟ ସୃଷ୍ଟି ରହିଛି। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା, ମିଳିବ 291 କୋଟି ଟଙ୍କାର ସହାୟତା। ଅଦିନିଆ ବର୍ଷାକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରାଯାଇଛି। ଆଜି ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୃଷି ଓଡ଼ିଶା କାର୍ଯ୍ୟକ୍ରମକୁ ସମ୍ବୋଧନ କରି ଏହା କହିଛନ୍ତି ସିଏମ୍। 33%ରୁ ଅଧିକ ଫସଲ ନଷ୍ଟ ହୋଇଥିଲେ ଚାଷୀଙ୍କୁ ବିପର୍ଯ୍ୟୟର ସହାୟତା ମିଳିବ। ଏ ବର୍ଷ ଅଦିନିଆ ବର୍ଷାରେ 6,87,700 ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି, ଯାହାର ମୋଟ ଚାଷ ଜମି ହେଉଛି 2,26,000 ହେକ୍ଟର ଜମି। ଏଥିପାଇଁ ଚାଷୀଙ୍କୁ 291 କୋଟି ଟଙ୍କାର ମଧ୍ୟ ସହାୟତା ମିଳିବ। ନୂତନ ବର୍ଷରେ ମଦ୍ୟପାନ ମାମଲାରେ ଟପରେ ରହିଛି ଏହି ରାଜ୍ୟ। ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ଲୋକମାନେ ଭିନ୍ନ ଭିନ୍ନ ଅନ୍ଦାଜରେ ଉତ୍ସବ ମନାଉଛନ୍ତି। କିଏ ନୂତନ ବର୍ଷରେ ଭଗବାନଙ୍କ ପୂଜା ଅର୍ଚ୍ଚନା କରୁଛି ତ ଆଉ କିଏ ଗରିବ ଲୋକଙ୍କୁ ଦାନ ପୁଣ୍ୟ କରିବାକୁ ଦେଖିବାକୁ ମିଳିଥିଲା। ତେବେ 2025ର ଆଗମନ ଖୁସି ମନାଇବାକୁ ଯାଇ ଦେଶ ବିଦେଶର ହଜାର ହଜାର କୋଟି ଟଙ୍କାର ମଦ ବିକ୍ରି ହୋଇଥିବା ନେଇ ରିପୋର୍ଟ ମଧ୍ୟ ପ୍ରକାଶ ପାଇଛି। ନୂତନ ବର୍ଷ ଅବସରରେ ଭାରତୀୟମାନେ କୋଟି କୋଟି ଟଙ୍କାର ମଦ ସେବନ କରିଥିବା ନେଇ ଜଣାପଡ଼ିଛି। ଦେଶର ବିଭିନ୍ନ ରାଜ୍ୟମାନଙ୍କ ମଧ୍ୟରୁ ଉତ୍ତରପ୍ରଦେଶ ସବୁଥିରୁ ଆଗରେ ରହୁଛି। ନୂତନ ବର୍ଷରେ ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଉପହାର। ସାରା ବିଶ୍ୱ ଆଜି ପାଳୁଛି ନୂତନ ବର୍ଷ। ସବୁଠି ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳୁଥିବା ବେଳେ ଚାଷୀମାନଙ୍କୁ ଖୁସି ଖବର ଦେଇଛନ୍ତି କେନ୍ଦ୍ର ସରକାର। ପିଏମ୍ ଫସଲ ବୀମା 2025-26 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏହାକୁ ନେଇ କ୍ୟାବିନେଟରେ ନିଷ୍ପତ୍ତି ପରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ବୀମା ରାଶି 65,501 କୋଟି ଟଙ୍କା ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ଡିଏପି ସାର ପାଇଁ ଅତିରିକ୍ତ 3825 କୋଟି ଟଙ୍କାର ସବସିଡିକୁ ମଧ୍ୟ ମଞ୍ଜୁରୀ କରିଛି। 50 କେଜି ଡିଏପି ସାର ବ୍ୟାଗର ମୂଲ୍ୟ 13,050 ଟଙ୍କା ରହିବ। ଚାଷୀ ପଞ୍ଜୀକରଣ ଠାରୁ ଆରମ୍ଭ କରି ସେମାନଙ୍କୁ କ୍ଷତିପୂରଣ ଏବଂ ବିଭିନ୍ନ ଯୋଜନାରେ ସହାୟତା ନେଇ ଯୋଜନା ସମ୍ପର୍କିତ ଡିଜିଟାଲ ପ୍ରକ୍ରିୟାରେ କରାଯିବ ବୋଲି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଚୀନରେ ପୁଣି ଆତଙ୍କ ଖେଳାଇ ଆଉ ଏକ ରହସ୍ୟମୟ ଭାଇରସ। କରୋନା ମହାମାରୀର 5 ବର୍ଷ ପରେ ଚୀନରେ ପୁଣି ଆତଙ୍କ ଖେଳାଇଛି ଆଉ ଏକ ରହସ୍ୟମୟ ଭାଇରସ। ଏହି ଭାଇରସର ନାଁ ହେଉଛି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ବା HMPV। ଏହି ନୂତନ ଭୂତାଣୁକୁ ନେଇ ଏବେ ଚିନ୍ତାରେ ପଡ଼ିଛି ଚୀନ। ବର୍ତ୍ତମାନ ସୁଦ୍ଧା ଚୀନରେ 7834ଟି ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ସେଥିମଧ୍ୟରୁ 170 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ମଧ୍ୟ ସୂଚନା ମିଳୁଛି। ଏଥିରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭିଡ଼ ଜମିଥିବାର ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। କରୋନା ଭଳି HMPV ମଧ୍ୟ ଶ୍ୱାସକ୍ରିୟାକୁ ସଂକ୍ରମିତ କରୁଛି। ବିଶ୍ୱର ସବୁଠାରୁ ବଡ଼ ଟ୍ରାଫିକ୍ ଜାମ୍, 12 ଦିନ ପର୍ଯ୍ୟନ୍ତ ଲାଗି ରହିଥିଲା ଭିଡ଼। ଆଜିକାଲି ବିଭିନ୍ନ ସହରମାନଙ୍କରେ ଟ୍ରାଫିକ୍ ଜାମ୍ ଏକ ବଡ଼ ସମସ୍ୟା ଭାବରେ ଉଭା ହୋଇଛି।
ଭାରତରେ ଥିବା କିଛି ସହର ଟ୍ରାଫିକ୍ ସମସ୍ୟା କଥା ନ କହିବା ଭଲ ରହୁଛି। 2023ର ଟମଟମ ଟ୍ରାଫିକ୍ ସୂଚକାଙ୍କ ଅନୁସାରେ ଏସିଆର ସବୁଠାରୁ ଖରାପ ସ୍ଥାନର ଲିଷ୍ଟରେ ଭାରତର ଟେକ୍ ହବ୍ ବେଙ୍ଗାଲୁରୁର ନାମ ମଧ୍ୟ ସାମିଲ ରହିଛି। କେବଳ 10 କିମି ଯାତ୍ରା କରିବାକୁ ଏହି ସହରର ଡ୍ରାଇଭରମାନଙ୍କୁ ପାଖାପାଖି 28 ମିନିଟ୍ 10 ସେକେଣ୍ଡ ସମୟ ଲାଗିଥାଏ। ଅର୍ଥାତ୍ ବେଙ୍ଗାଲୁରୁର ଲୋକମାନେ ପ୍ରତିବର୍ଷ 132 ଘଣ୍ଟା ଟ୍ରାଫିକ୍ ଜାମ୍ରେ ମଧ୍ୟ ଫସି ରହିଛନ୍ତି। ବୃଦ୍ଧି ପାଉଛି ଗୋଲ୍ଡ ଲୋନ୍ ସଂଖ୍ୟା, ଜାଲିଆତି ଆଶଙ୍କା କଲା ଆରବିଆଇ। ଆରବିଆଇ ରିପୋର୍ଟ ଅନୁସାରେ 2023 ମସିହା ସେପ୍ଟେମ୍ବର ଗୋଲ୍ଡ ଲୋନ୍ ପରିମାଣ 1,02,532 କୋଟି ଟଙ୍କା ରହିଥିବା ବେଳେ ଏହା 2024 ମାର୍ଚ୍ଚ ବେଳକୁ ବଢ଼ି 1,54,282 କୋଟି ହୋଇଯାଇଛି। ଏବେ ଲୋକେ ନିଜ ଘରର ସୁନା ଅଳଙ୍କାର ସବୁ ବନ୍ଧା ରଖି ମାତ୍ରାଧିକ ଋଣ କରୁଛନ୍ତି। ଗୋଲ୍ଡ ଲୋନ୍ ପରିମାଣ ଆଶ୍ଚର୍ଯ୍ୟଜନକ ଭାବେ ବଢ଼ି ବଢ଼ି ଚାଲିଛି। ଏହାକୁ ସ୍କାନର ରଖି କହିଛନ୍ତି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ହଠାତ୍ ଏବେ ଏତେ ମାତ୍ରା ଗୋଲ୍ଡ ଲୋନ୍ ବଢ଼ିଥିବାରୁ ଏଥିରେ କିଛି ଜାଲିଆତି ହେଉନାହିଁ ତ, ଏମିତି ଚିନ୍ତା ପ୍ରକଟ କରିଛନ୍ତି ଆରବିଆଇ। ଯେଉଁମାନେ ଏଥିରେ ଧରାପଡ଼ିବେ, ସେମାନେ ଅଡ଼ୁଆରେ ପଡ଼ିପାରନ୍ତି ବୋଲି ମଧ୍ୟ କୁହାଯାଇଛି। ଆଳୁ ଦର ବୃଦ୍ଧି ପଛରେ ମମତା। ଖୁଚୁରା ବଜାରରେ ଆଳୁ କେଜି 40 ପାର। ଆଳୁ ଏବେ ଅମୂଲ ରହୁଛି, ଦର କମିବାର ନାଁ ନେଉନାହିଁ। ସବୁଠାରୁ ଦରକାରୀ ପରିବାର ଦର ଆକାଶ ଛୁଆଁ ରହୁଛି। ଦୋକାନୀ ମନ ଦର ଇଚ୍ଛା କଷୁଛନ୍ତି, ଯାହା ମନକୁ ଆସିଲା ଦର କଷୁଛନ୍ତି। ଖୁଚୁରା ବଜାରରେ କିଲୋ ପିଛା 40ରୁ 45 ଟଙ୍କାରେ ବିକ୍ରି ହେଉଛି ଆଳୁ। ଏବେ ବି ପଶ୍ଚିମବଙ୍ଗରୁ ଆଳୁ ମଧ୍ୟ ଆସୁନାହିଁ। ଉତ୍ତରପ୍ରଦେଶରୁ ଆସୁଥିବା ଆଳୁରେ ଅଧିକ ଖରାପ ଆଳୁ ରହିଥିବା ନେଇ କହିଛନ୍ତି ଦୋକାନୀମାନେ। ତେବେ ଏସବୁ ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଦାୟୀ ମଧ୍ୟ କରାଯାଇଛି। ପଶ୍ଚିମବଙ୍ଗରୁ ଆଳୁ ଆସୁଛି, ଯଦି ଆସୁଛି ଚୋରାରେ। ଉତ୍ତରପ୍ରଦେଶରୁ ଆସିଥିବା ଆଳୁ ସରିବାକୁ ବସିଲାଣି। ଏଥିରେ ଅଧିକାଂଶ ଆଳୁ ମଧ୍ୟ ପଚା ବାହାରୁଛି। କୋଚ୍ ପଦରୁ ହଟିବେ ଗୌତମ ଗମ୍ଭୀର, ଭିଭିଏସ୍ ଲକ୍ଷ୍ମଣ ନେବେ ଦାୟିତ୍ୱ। ବିପଦରେ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରଶିକ୍ଷକ ଓ ତଥା ଗୌତମ ଗମ୍ଭୀରଙ୍କ ଚେୟାର। ଯଦି ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଆସନ୍ତା ମାସରେ ଅନୁଷ୍ଠିତ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ପରେ ଗୌତମ ଗମ୍ଭୀରଙ୍କୁ ମୁଖ୍ୟ ପ୍ରଶାସକ ପଦରୁ ହଟାଇ ଦିଆଯାଇପାରେ। ରିପୋର୍ଟରେ ଦର୍ଶାଯାଇଛି, ଗୌତମ ଗମ୍ଭୀରଙ୍କ ସ୍ଥାନରେ ଦଳର କୋଚ୍ ମଧ୍ୟ ଦାୟିତ୍ୱ ଗ୍ରହଣ କରିବେ। ଭିଭିଏସ୍ ଲକ୍ଷ୍ମଣ ଇଂଲଣ୍ଡ ଗସ୍ତରେ ଦଳର ମୁଖ୍ୟ ପ୍ରଶିକ୍ଷକ ହେବେ। ଖବର ଅନୁଯାୟୀ, ଗୌତମ ଗମ୍ଭୀରଙ୍କୁ କେବଳ ଟେଷ୍ଟ ଦଳର କୋଚ୍ରୁ ହଟାଇ ଦିଆଯିବ ଏବଂ ସେ ସୀମିତ ଓଭର ଫର୍ମାଟରେ ମଧ୍ୟ ଦଳ ସହିତ ରହିବେ। ଶପଥ ନେଲେ ନୂତନ ରାଜ୍ୟପାଳ ହରିବାବୁ କମ୍ଭମପତି। ଆଜି ଶପଥ ନେଲେ ଓଡ଼ିଶାର ନୂତନ ରାଜ୍ୟପାଳ ତଥା ହରିବାବୁ କମ୍ଭମପତି। ଶପଥ ପାଠ କରାଇଲେ ହାଇକୋର୍ଟ ମୁଖ୍ୟ ବିଚାରପତି। ଗତ ଡିସେମ୍ବର 24 ତାରିଖରେ ଓଡ଼ିଶାର ରାଜ୍ୟପାଳ ଭାବେ ତାଙ୍କୁ ନିଷ୍ପତ୍ତି ମିଳିଥିଲା। ଗତ ଡିସେମ୍ବର 24 ତାରିଖରେ ଓଡ଼ିଶାର ରାଜ୍ୟପାଳ ଭାବେ ତାଙ୍କୁ ନିଯୁକ୍ତି ମଧ୍ୟ ମିଳିଥିଲା। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ନୂତନ ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳର ସଦସ୍ୟମାନେ। ଆତଙ୍କୀଙ୍କ ଟାର୍ଗେଟରେ ଭୁବନେଶ୍ୱର, ପ୍ରବାସୀ ଭାରତୀୟ ସମ୍ମିଳନୀ ଭଣ୍ଡୁର ପାଇଁ ଧମକ। ଭୁବନେଶ୍ୱରରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସକୁ ଖାଲିସ୍ତାନୀ ଆତଙ୍କୀ ପନ୍ନୁର ଟାର୍ଗେଟ ରଖୁଛନ୍ତି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ଖାଲିସ୍ତାନୀ ଆତଙ୍କୀ ପନ୍ନୁ ଦେଇଛି ଧମକ ପୂର୍ଣ୍ଣ ବା ଇମେଲ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ମଧ୍ୟ ଧମକପୂର୍ଣ୍ଣ ମେଲରେ ମଧ୍ୟ ଦେଇଛି ପନ୍ନୁ। ଆସନ୍ତା 8ରୁ 10 ତାରିଖ ଯାଏଁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ଆୟୋଜିତ ହେବାକୁ ଯାଉଛି। ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷରେ ଆୟୋଜିତ ସମ୍ମିଳନୀକୁ ଭଣ୍ଡୁର ପାଇଁ ଏକ ଭିଡ଼ିଓ ମାଧ୍ୟମରେ ଧମକପୂର୍ଣ୍ଣ ମେଲ୍ ଆସିଛି। ବିମାନ ବନ୍ଦର ଜନତା ମଇଦାନ ଯାଏଁ ଆତଙ୍କ ଖେଳାଇବାକୁ ମଧ୍ୟ ଧମକ ଦିଆଯାଇଛି। ଆଭା କାର୍ଡ ସ୍କାନ୍ କଲେ ଜାଣିହେବ ପୂର୍ବ ରୋଗର ବିସ୍ତୃତ ତଥ୍ୟ। ଆୟୁଷ୍ମାନ ସହିତ ଆସୁଛି ଆଭା। ଏଣିକି ଆଉ ପୁଳା ପୁଳା ପ୍ରେସକ୍ରିପସନ୍ ଧରି ସାଙ୍ଗରେ ବୁଲିବାକୁ ପଡ଼ିବନି। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଅଧୀନରେ ହେଲ୍ଥ ଆକାଉଣ୍ଟ ମଧ୍ୟ ଖୋଲାଯାଇପାରିବ, ଯେଉଁଥିରେ ରୋଗୀଙ୍କ ସମସ୍ତ ଚିକିତ୍ସା ରେକର୍ଡ ରହିବ। ଫେବୃଆରୀରୁ ଏହି ସୁବିଧା ଯୋଗାଇବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ମାଳ ମାଳ ପ୍ରେସକ୍ରିପସନ୍ ଝମେଲାରୁ ମିଳିବ ମୁକ୍ତି। ଗୋଟିଏ କାର୍ଡରେ ରହିବ ରୋଗୀଙ୍କ ସମସ୍ତ ତଥ୍ୟ। ରାଜ୍ୟ ସରକାର ଲାଗୁ କରିବାକୁ ଯାଉଛନ୍ତି ଆଭା କାର୍ଡ ବ୍ୟବସ୍ଥା। ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଛି ଭାରତର ହେଲ୍ଥ ଆକାଉଣ୍ଟ ବା ଆଭା କାର୍ଡ। ଭୁବନେଶ୍ୱରରେ ଜେନେଭା, ରାଜଧାନୀରୁ ନକଲି ସିମେଣ୍ଟ ଠାବ। କଟକ ପରେ ଏବେ ରାଜଧାନୀ ଭୁବନେଶ୍ୱରରେ ନକଲି ସିମେଣ୍ଟ କାରଖାନା ଠାବ ହୋଇଛି। ବ୍ରାଣ୍ଡ ଅସଲି ହେଲେ ସିମେଣ୍ଟ ନକଲି ରହୁଛି। ବଡ଼ଗଡ଼ ଥାନା ଟଙ୍କପାଣି ରୋଡ଼ରେ ନକଲି ସିମେଣ୍ଟ କାରଖାନା ଠାବ କରିଛନ୍ତି କମିଶନରେଟ୍ ପୋଲିସ।
କୋଟି କୋଟି ଟଙ୍କାର ନକଲି ସିମେଣ୍ଟ ଜବତ କରିଥିବା ନେଇ ସୂଚନା ମିଳିଛି। ସୂଚନା ଅନୁଯାୟୀ, ଦୀର୍ଘ ଦିନ ଧରି ବଡ଼ଗଡ଼ ଥାନା ଟଙ୍କପାଣି ରୋଡ଼ ଅଞ୍ଚଳରେ ଚାଲିଥିଲା ନକଲି ସିମେଣ୍ଟ ବ୍ରାଣ୍ଡ। ବ୍ରାଣ୍ଡେଡ୍ କମ୍ପାନୀ ଲୋଗୋରେ ପ୍ରସ୍ତୁତ ହେଉଥିଲା ସିମେଣ୍ଟ। ଅସଲି ବ୍ରାଣ୍ଡରେ ନକଲି ସିମେଣ୍ଟ ଭର୍ତ୍ତି କରି ବିକ୍ରି କରାଯାଉଥିଲା। ଏହାକୁ ନେଇ ପୋଲିସକୁ ସୂଚନା ମିଳିଥିଲା। ଏହାପରେ ଆକ୍ସନକୁ ଆସିଯାଇଛନ୍ତି କମିଶନରେଟ୍ ପୋଲିସ। 10 ଡିଗ୍ରୀ ତଳେ ଆଠଟି ସହର, ରାଉରକେଲା ପାଲଟିଲା ସବୁଠାରୁ ଥଣ୍ଡା ସହର। ଆ ବର୍ଷରେ କମବ୍ୟାକ୍ କଲା ଶୀତ। ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଭୂତ ହେଉଛି ପ୍ରବଳ ଶୀତ। ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବା ନେଇ ଆକଳନ କରିଛନ୍ତି ପାଣିପାଗ ବିଭାଗ। ଆଜିଠାରୁ 4 ତାରିଖ ମଧ୍ୟରେ କେତେକ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିବାର ସମ୍ଭାବନା ରହିଛି। ଥରାଇ ଯାଇଛି ଶୀତ। ଆଠଟି ସହର 10 ଡିଗ୍ରୀ ତଳେ ପାରଦ ରେକର୍ଡ ରହୁଛି। ଏ ବର୍ଷର ସବୁଠାରୁ ଥଣ୍ଡା ସହର ଭାବରେ ରେକର୍ଡ ହୋଇଛି ରାଉରକେଲା। ଗତ ବର୍ଷ ରାତିରେ ରାଉରକେଲାର ତାପମାତ୍ରା 7 ଡିଗ୍ରୀ ତଳେ ରହିଥିଲା। ସେହିପରି ଝାରସୁଗୁଡ଼ାରେ 8, କେନ୍ଦୁଝରରେ 9.5, ସୁନ୍ଦରଗଡ଼ରେ 9.7, ଫୁଲବାଣୀରେ 9.5, ଦାରିଙ୍ଗବାଡ଼ିରେ 9.5 ଏବଂ ରାଉରକେଲାରେ 7 ଡିଗ୍ରୀ ମଧ୍ୟ ପାରଦ ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା, ମହିଳାଙ୍କୁ ମିଳିବ 10 ଲକ୍ଷର ବୀମା। ଆୟୁଷ୍ମାନ ଭାରତରେ ମହିଳାଙ୍କୁ 10 ଲକ୍ଷର ବୀମା ସୁବିଧା ମିଳିବ। ଏହାକୁ ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। eKYC ଡାଟାବେସ୍ରୁ ଆଧାର କରି ଆଧାର କାର୍ଡ଼ ଦିଆଯିବ। 1 କୋଟି ପରିବାରର ତଥ୍ୟ ସରକାରଙ୍କ ପାଖରେ ରହିଛି। ଫେବୃଆରୀରୁ ଆୟୁଷ୍ମାନ ଲାଗୁ ହେଉଥିବା ନେଇ ଏହା ରାଜ୍ୟ ସରକାର ବେଶୀ ଗୁରୁତ୍ୱପୂର୍ଣ୍ଣ ରହୁଛନ୍ତି। କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ଫେରିଯାଇଛନ୍ତି। ପରିବାର ପୁରୁଷଙ୍କ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷର ବୀମା ମିଳିବ। ଗୋପବନ୍ଧୁ ଜନ ଆରୋଗ୍ୟ, ଆୟୁଷ୍ମାନ ଭାରତ ମିଶ୍ରଣରେ ଏହାର ସୁବିଧା ମିଳିବ। 30,000 ହସ୍ପିଟାଲରେ ଏହା ସୁବିଧା ମିଳିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସିଏମ୍ ଆତିଶୀଙ୍କ ବିପକ୍ଷରେ ଆଲକା ଲାମ୍ବାଙ୍କୁ ଟିକେଟ୍ ଦେଲା କଂଗ୍ରେସ, ଲଢ଼େଇ ହେବ ରୋଚକ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ କାଲକାଜି ଆସନରୁ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିଛନ୍ତି। ଦଳ ଆଲକା ଲାମ୍ବାଙ୍କୁ ଟିକେଟ୍ ଦେଇଛନ୍ତି। କଲକାଜି ଆସନରେ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ସହିତ ତାଙ୍କ ମୁକାବିଲା ହେବ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ପୋଷ୍ଟରେ କଂଗ୍ରେସ କହିଛି ଯେ ଆସନ୍ତା ଦିଲ୍ଲୀ ବିଧାନସଭା ନିର୍ବାଚନରେ 51 ବା କାଲକାଜି ନିର୍ବାଚନ କ୍ଷେତ୍ରରୁ କଂଗ୍ରେସ ପ୍ରାର୍ଥୀ ଭାବେ ଅଲକା ଲାମ୍ବାଙ୍କୁ କେନ୍ଦ୍ରୀୟ ନିର୍ବାଚନ କମିଟି ଅନୁମୋଦନ କରିଛି। ଗତ ବିଧାନସଭା ନିର୍ବାଚନ ଅଲକା ଲାମ୍ବା କଂଗ୍ରେସ ଟିକେଟରେ ଚାନ୍ଦିନୀ ଚୌକ ଆସନରୁ ପ୍ରତିଦ୍ୱନ୍ଦ୍ୱିତା ମଧ୍ୟ କରିଥିଲେ। 18 ବର୍ଷର କମ୍ ପିଲାମାନେ ସୋସିଆଲ ମିଡିଆରେ ଖୋଲିପାରିବେ ନାହିଁ ଆକାଉଣ୍ଟ। ଆଜିର ସମୟରେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ରହିଛି। ଛୋଟରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ସୋସିଆଲ ମିଡିଆରେ ସକ୍ରିୟ ଅଛନ୍ତି। କିନ୍ତୁ ଏବେ ଆକାଉଣ୍ଟ ଖୋଲିବା ଉପରେ ଲଗାମ ଲଗାଇଛନ୍ତି କେନ୍ଦ୍ର ସରକାର। 18 ବର୍ଷରୁ କମ୍ ବୟସର ପିଲାମାନେ ସୋସିଆଲ ମିଡିଆରେ ଆକାଉଣ୍ଟ ଖୋଲିଲେ ଅଭିଭାବକଙ୍କ ଅନୁମତି ନେବାକୁ ପଡ଼ିପାରେ ବୋଲି ନିୟମ ମଧ୍ୟ କରାଯାଇଛି। କହି ରଖୁଛୁ କି ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ବା ମନ୍ତ୍ରାଳୟ ବ୍ୟକ୍ତିଗତ ଡିଜିଟାଲ ଡାଟା ସୁରକ୍ଷା ଆଇନ ବା DPDP ନିୟମ ପାଇଁ ଡ୍ରାଫ୍ଟ ମଧ୍ୟ ନିୟମ ଜାରି କରିଛନ୍ତି। ଏଣିକି 3500 ଟଙ୍କା ଭତ୍ତା ପାଇବେ। ବାଜିଲା ମୋହର, ବଢ଼ିଛି ଭତ୍ତା। ଏଣିକି 80 ବର୍ଷରୁ ଅଧିକ ବୟସ୍କ ଏବଂ 80% ଅଧିକ ଭିନ୍ନକ୍ଷମଙ୍କ ମାସିକ 3500 ଟଙ୍କା ଭତ୍ତା ମିଳିବ। ପୂର୍ବରୁ ଏହା ଭତ୍ତା 1200 ଟଙ୍କା ଥିବାବେଳେ ଏହାକୁ ବୃଦ୍ଧି କରାଯାଇଛି। ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଛନ୍ତି। କହି ରଖୁଛୁ କି ରାଜ୍ୟ କ୍ୟାବିନେଟ୍ ବୈଠକରେ ନଅଟି ପ୍ରସ୍ତାବରେ ମଧ୍ୟ ମୋହର ବାଜିଛି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାକୁ 5 ବର୍ଷ ପାଇଁ ମଧ୍ୟ ଅନୁମୋଦନ କରିଦେଇଛନ୍ତି। ସୁଭଦ୍ରା ଯୋଜନାକୁ ନେଇ କ୍ୟାବିନେଟରେ ମଧ୍ୟ ବଡ଼ ନିଷ୍ପତ୍ତି ନିଆଯାଇଛି। ସିରିଆ ଉପରେ ଇସ୍ରାଏଲର ବଡ଼ ଆକ୍ରମଣ। ଇସ୍ରାଏଲ ସିରିଆର ଆଲେପ୍ପୋ ସହର ଦକ୍ଷିଣ ଅଞ୍ଚଳରେ ଅବସ୍ଥିତ ସିରିଆ ସେନା ଶିବିର ଉପରେ ବୋମା ମାଡ଼ କରିଥିଲା। ସିରିଆ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ଇସ୍ରାଏଲ ସେନା ଅଲ୍ ସିରିଫା ନିକଟରେ ଅବସ୍ଥାପିତ ଏକ ପ୍ରତିରକ୍ଷା ସୁବିଧା ଏବଂ ବୈଜ୍ଞାନିକ ଅନୁସନ୍ଧାନ କେନ୍ଦ୍ରକୁ ଟାର୍ଗେଟ କରିଛି। ଏହି ଆକ୍ରମଣ ସିରିଆ ଭିତରେ ଇସ୍ରାଏଲର ସର୍ବଶେଷ ଏୟାର ଷ୍ଟ୍ରାଇକ୍ର ଏକ ଅଂଶ ରହୁଛି, ଯାହା ବଶର ଅଲ ଅସାଦର ପତନରେ ଏହା ଦ୍ରୁତ ଗତିରେ ମଧ୍ୟ ବୃଦ୍ଧି ପାଇଛି।
ବାଇଡେନଙ୍କ ସ୍ତ୍ରୀଙ୍କୁ ଦାମୀ ଉପହାର ଦେଇଥିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2023ରେ ଆମେରିକାର ପ୍ରଥମ ଲେଡି ଜିଲ୍ ବିଡେନଙ୍କୁ 17 ଲକ୍ଷ ଟଙ୍କାର ମୂଲ୍ୟର ହୀରା ଉପହାର ଦେଇଛନ୍ତି। ମୋଦିଙ୍କ ଏହି ଉପହାର 2023ରେ ଜିଲ୍ ବାଇଡେନଙ୍କୁ ବିଦେଶୀ ନେତାଙ୍କଠାରୁ ମିଳିଥିବା ସବୁଠାରୁ ମହଙ୍ଗା ଉପହାର ଥିଲା। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏବଂ ତାଙ୍କ ପରିବାରକୁ 2023ରେ ବିଶ୍ୱର ବହୁ ବିଦେଶୀ ନେତାଙ୍କ ଦ୍ୱାରା 1000 ଡଲାର ମୂଲ୍ୟର ଉପହାର ଦିଆଯାଇଥିଲା। ଏଥିରେ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଉପହାରର ମୂଲ୍ୟ $20,000 ଅର୍ଥାତ୍ 17 ଲକ୍ଷ ଟଙ୍କା ଥିଲା। ମୋଦି ଦେଇଥିବା 7.5 କ୍ୟାରେଟ୍ ହୀରା 2023ରେ ଜୋ ବାଇଡେନଙ୍କ ପରିବାରର କୌଣସି ସଦସ୍ୟ ଗ୍ରହଣ କରିଥିବା ବେଳେ ସବୁଠାରୁ ମହଙ୍ଗା ମଧ୍ୟ ଉପହାର ରହିଥିଲା।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।